କଟକ ଜଗତପୁର ଟ୍ରକ୍ ଟର୍ମିନାଲରେ ଫେବୃଆରୀ 7 ତାରିଖରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମହିଳାଙ୍କୁ କେହି ହତ୍ୟା କରିଥିବା ତାଙ୍କ ସ୍ୱାମୀ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଜଗତପୁର ଥାନା ପୋଲିସ ଘଟଣାର ତଦନ୍ତ କରି ହତ୍ୟା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଚୌଦ୍ୱାର ଓଟିଏମ୍ ବଜାରରେ ରହୁଥିବା ଜଣେ କିନ୍ନର ସୁମନ୍ତ କୁମାର ଜେନା ଓରଫ ପ୍ରିୟାଙ୍କୁ ଗିରଫ କରିଥିଲା। ଗିରଫ କିନ୍ନରଙ୍କ ଘର ଢେଙ୍କାନାଳ ଜିଲ୍ଲା ମାତଙ୍ଗା ଥାନା ବଳରାମ ପ୍ରସାଦ ଗୁଡ଼ିଆ କାଟେଣୀରେ ହୋଇଥିବା ବେଳେ ସେ ଚୌଦ୍ୱାରରେ ରହୁଥିଲେ। କୁନି ସହିତ ତାର ଆଗରୁ ସମ୍ପର୍କ ଥିବା ବେଳେ ଦୁହେଁଙ୍କ ମଧ୍ୟରେ ବହୁବାର କଳି ଝଗଡ଼ା ମଧ୍ୟ ହୁଏ। ସେଦିନ ରାତିରେ ମଧ୍ୟ କୁନି ଓ ଅଭିଯୁକ୍ତ ପ୍ରିୟା ମଧ୍ୟରେ କଥା କଟାକଟି ହୋଇଥିଲା। ଶେଷରେ କିନ୍ନର ପ୍ରିୟା ଲୁଗାରେ କୁନିର ତଣ୍ଟିଚିପି ତାକୁ ହତ୍ୟା କରିଥିବା ନେଇ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 8 ତାରିଖ ଦିନ ଜଗତପୁରରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଥିଲା, PS case number 67/2023 under section 302 IPC। ଜଣେ ଏକ ମହିଳା, ଯାହାଙ୍କର ବୟସ ଆରାଉଣ୍ଡ 50-55 ବର୍ଷ ହେବ, ତାଙ୍କର ମୃତଦେହ ଆମର ଯେଉଁ ଜଗତପୁର ନିକଟସ୍ଥ ଟ୍ରକ୍ ଟର୍ମିନାଲ ଅଛି, ସେଠି ମୃତଦେହ ଠାବ କରାହେଇଥିଲା। ତାଙ୍କ ମୃତଦେହରେ ଇଞ୍ଜୁରି ମାର୍କ ଥିଲା। ଇଞ୍ଜୁରି ମାର୍କ ଥିଲା, ତାପରେ ସେଇ ପ୍ରାଇମା ଫେସି ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ହତ୍ୟା କରାଯାଇଛି ତାଙ୍କୁ। Immediately Jagatpur PS case number murder କେସ୍ରେ ତାଙ୍କର ଯେଉଁ ସମ୍ପର୍କୀୟଙ୍କର ଏତଲା ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ବହୁତ ଲୋକଙ୍କୁ ପଚରା ଉଚରା କରାହେଇଥିଲା। ତା ସଙ୍ଗେ ସଙ୍ଗେ ଟେକ୍ନିକାଲ ଇନଭେଷ୍ଟିଗେସନ ମଧ୍ୟ କରାହେଇଥିଲା। CCTV ଫୁଟେଜେସ୍ର ଆନାଲିସିସ୍ କରାହେଇଥିଲା ଏବଂ ତମାମ ଏସବୁ ଏଭିଡେନ୍ସର ଆନାଲିସିସ୍ରେ ଆମେ ଜିରୋ ଇନ୍ କରିଥିଲୁ ଜଣେ ସସ୍ପେକ୍ଟ ଉପରେ ଏବଂ ସେ ସସ୍ପେକ୍ଟକୁ ଯେତେବେଳେ ଆମେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲୁ, ସେ ସସ୍ପେକ୍ଟ କନଫେସ୍ କରିଛି କ୍ରାଇମ୍ରେ ଏବଂ ଆମେ ତାଙ୍କୁ ଗିରଫ କରିଛୁ।
ତାଙ୍କର ଆଇଡେଣ୍ଟିଟି କ'ଣ ସେ କରନ୍ତି?
ସେ ସସ୍ପେକ୍ଟ ଜଣେ transgender. The motive of the crime is previous enmity. ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ସେ ସ୍ତ୍ରୀ ଲୋକ ସାଙ୍ଗରେ। ସେଇଦିନ ତାଙ୍କର ଉଚ୍ଚବାଚ ହେଇଛି, ସେମାନେ ଗୋଟେ ବହୁତ ଜୋରସେ ତାଙ୍କ ଭିତରେ ଝଗଡ଼ା ହେଇଛି and in fit of rage ଆଉ ସଡନ୍ ପ୍ରୋଭୋକେସନରେ ଏଇ ଯେଉଁ ଏକ୍ୟୁଜ୍ ତାଙ୍କୁ ହତ୍ୟା କରିଛି। ହଁ, only one accused is involved, Suman Kumar Jena. ସେ କମ୍ପ୍ଲିଟଲି ସେ କ୍ରାଇମ୍ଟାକୁ କନଫେସ୍ କରିଛି ଏବଂ ଆମକୁ କ୍ରାଇମ୍ ସ୍ପଟ୍ରେ ଡେମୋ ବି ଦେଇଛି। ଏବଂ ସରି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମେ ତାଙ୍କର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହିସାବରେ ସେ ଯେଉଁଦିନ ସେ ବସ୍ତ୍ର ପରିଧାନ କରିଥିଲେ, ତାଙ୍କ ଘରୁ ସିଜର କରାହେଇଛି ଏବଂ ଆମେ ତାକୁ DNA profiling ପାଇଁ ପଠାଇବୁ, ଯେଉଁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ଆମ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।